ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମୁଡ଼ା ପଞ୍ଚାୟତ ଶାର୍ଗୁଣାପଲ୍ଲୀରେ ଗତ ଅକ୍ଟୋବରରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ଘଟଣାକୁ କେନ୍ଦ୍ର କରି ଗ୍ରାମରେ ପ୍ରଜାକୋର୍ଟ କରାଯିବା ସହିତ ଦୁଇଟି ପରିବାରକୁ ଜରିମାନା, ଆର୍ଥିକ ଦଣ୍ଡବିଧାନ କରାଯିବା ସହିତ ସାମାଜିକ ବାସନ୍ଦ କରାଯାଇଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବାସନ୍ଦ ଜରିମାନାର ଶିକାର ହୋଇଥିବା ଯୁଧିଷ୍ଠିର ନାହକ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ଏଥିରେ ହସ୍ତକ୍ଷେପ କରି ଶନିବାର ଗ୍ରାମବାସୀ, ନିର୍ଯାତନାର ଶିକାର ହୋଇଥିବା ପରିବାର ଓ ଲାଇନମ୍ୟାନ୍ ଭଗବାନ ମହାରଣାଙ୍କୁ ନେଇ ଥାନା ପରିସରରେ ତ୍ରିପାକ୍ଷିକ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କୁ ବୁଝାସୁଝା ପରେ ଏହାର ସମାଧାନ ହୋଇଛି। ଫଳରେ ଘଟଣାର ଅନ୍ତ ଘଟିଛି। ଏପରିକି ଭବିଷ୍ୟତରେ ଏଭଳି ଜରିମାନା ଓ ସାମାଜିକ ବାସନ୍ଦ ଭଳି ଘଟଣା ଯେଭଳି ଗ୍ରାମରେ ନ ଘଟିବ, ସେ ନେଇ ଗ୍ରାମବାସୀଙ୍କୁ ପୋଲିସ ସତର୍କ କରିଛି।
ସାର୍, SDPO ସାର୍ଙ୍କ ଉପସ୍ଥିତିରେ ଆମ ଗ୍ରାମର ସମସ୍ତେ ଏବଂ ମୋ ମାମୁଁ ମୋ ମଧ୍ୟ ସାଥିରେ ଅଛନ୍ତି, ସମସ୍ତେ ଥାଇ ନିଷ୍ପତ୍ତି ନେଲେ ଯେ ଆଜିଠୁ ଯେଉଁ ବାସନ୍ଦ ଆମକୁ କରାହେଇଥିଲା, ଆମ ପରିବାରକୁ କରାହେଇଥିଲା, ତାହା ରିଟର୍ଣ୍ଣ ନିଆଯାଉଛି। ଆଉ ଭବିଷ୍ୟତରେ ଏମିତି ବାସନ୍ଦ ଆଉ ଜରିମାନା ଆଦାୟ ଆଉ କାହାକୁ ପୁନଃ କରାଯିବନି। ଆଉ ମୁଁ ମଧ୍ୟ କହୁଛି ଯେ ମୋର ବି ପକ୍ଷେ କିଛିଟା ଭୁଲ ଥାଇପାରେ, ମୁଁ ଗାଁ ବାଲାଙ୍କ ସହିତ ମିଳିମିଶି ଚଳିବି।
ଥାନାକୁ ଆସିଥିଲୁ, ପୁଲିସ ଥାଇ, ଆମ ଗାଁ କମିଟି ସଭାପତି ସବୁ ଥାଇ, ଗାଁ ସବୁ ମିଶି ମିଳିମିଶେଇ ଚଳିବୁ।
କ'ଣ ହେଇଥିଲା ଆଗରୁ? କ'ଣ ଘଟଣା ହେଇଥିଲା?
ଆଗରୁ ବାସନ୍ଦା ହେଇ ରହିଥିଲୁ।
କୋଉଥିପାଇଁ ବାସିନ୍ଦା ହେଇଥିଲା?
ନାଇନ୍ ବ୍ଲାକ୍ ଟେପ୍ ଗୁଡ଼ା କହିବାରୁ ଆମ ଗାଁ ଲୋକ ଆମକୁ ବାସନ୍ଦା କରି ରଖିଥିଲେ।
ବର୍ତ୍ତମାନ କ'ଣ ଘଟଣା ଘଟିଲା ଆଜି?
ଆଜି ସମସ୍ତେ ଗାଁ କମିଟି ସଭାପତି ସବୁ ଆସି ଆମ ଗାଁର ସମାଧାନ ହେଲୁ। ଥାନାବାଲା ଥାଇ ଆମେ ସମସ୍ତେ ମିଳିମିଶି ଚଳିବୁ।
ଯାହା ଆମ ଗାଁରେ ଯେଉଁ ମନୋମାଳିନ୍ୟ ଥିଲା, ସେ ମନୋମାଳିନ୍ୟକୁ ଆମେ ସମାଧାନ କରିଦେଲୁ। ଏଣିକି ଆମେ ସମସ୍ତେ ମିଳିମିଶି ଚଳିବୁ।
କୋଉଠି କଲ? କିଏ କିଏ କଲ? କାହାର ଉପସ୍ଥିତ?
ଏଇଠି ପୁରୁଷୋତ୍ତମପୁର ଥାନା ଭିତରେ ଆମର OIC ଆଉ SDPO, SDPO ଏମାନେ ଥାଇକିରି ଆମେ ସମାଧାନ କଲୁ।
ବାସନ୍ଦ କୁହାଯିବନି, ଶାଗୁଣାପାଲି ସେ ତାଙ୍କ ଗାଁର ଗୋଟେ ଛୋଟ କଥାକୁ ନେଇ ଭୁଲ ବୁଝାମଣା ହେଇଥିଲା। ତାଙ୍କର ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ କେଉଁ ଖୁଣ୍ଟିରୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ କରେଣ୍ଟଟା କଟି ଯାଇଥିଲା। ସେଥିଲାଗି ସେମାନେ ଜଣକୁ ସେମାନେ ସନ୍ଦେହ କରୁଥିଲେ ଯେ ଇଏ ଇଲେକ୍ଟ୍ରିସିଆନକୁ କହିକି କାଟି ଦେଇଛି। ଏମିତି ହେଇକି ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା, ଆଜି ବସିକି ସେମାନେ ତାଙ୍କର ସମାଧାନ କରିକି ଆସିଛନ୍ତି ଯେ ତାଙ୍କ ଭିତରେ ଏଇଟା ସମାଧାନ ହେଇଗଲା ବୋଲି।
ଗଞ୍ଜାମ ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।